ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଉପର ଭାଦ୍ରାଶୋଳ ଗ୍ରାମରେ ମହାଶମ୍ଭୁ ବାବା ଭଦ୍ରେଶ୍ୱରଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏହି କଳସ ଯାତ୍ରାରେ ଭାଗ ନେଇଥିଲେ। ଭାଦ୍ରାଶୋଳ ଚଢ଼େଇ ପାହାଡ଼ି ପାଖାପାଖି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ଉକ୍ତ ପ୍ରତିଷ୍ଠାରେ ବାବା ଭଦ୍ରେଶ୍ୱର ମହାଦେବଙ୍କ ଅପାର କରୁଣାପୂର୍ଣ୍ଣ ଶୁଭ ଆଶୀର୍ବାଦରେ କଳସ ଯାତ୍ରା, ଯଜ୍ଞ କର୍ମ, ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା, ତ୍ରିଶୂଳ ଓ ଧ୍ୱଜା ସ୍ଥାପନ, ପ୍ରସାଦ ବଣ୍ଟନ ଏହିଭଳି ନାନା ବିଧିରେ ବାବା ଭଦ୍ରେଶ୍ୱରଙ୍କର ଉତ୍ସବ ଜାରି ରହିଛି। ଏହି କଳସ ଯାତ୍ରାରେ ବିଭିନ୍ନ ଶ୍ରଦ୍ଧାଳୁ, ମା, ମାଉସୀ, ଭାଇ, ଭଉଣୀ ଯୋଗଦାନ କରିଥିଲେ। ସେବକ ବିଷ୍ଣୁଚରଣ ସାହୁ, ସଙ୍ଗୀତା ସାହୁ ଏବଂ ଶ୍ରୀ ଶ୍ରୀ ଭଦ୍ରେଶ୍ୱର ମନ୍ଦିର କମିଟି ବୃନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।